ହାଏ, ନମସ୍କାର, Prabhati କିଚେନକୁ ସ୍ୱାଗତ। ଆସନ୍ତୁ ତିଆରି କରିବା ଦହିବରା ଆଳୁଦମ। ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ଏଇଟା ପିଆଜ, ଏଇଟା ତେଜପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, କଟା ଟମାଟର, ଲୁଣ, ସୁଜି, ବିରି paste, ଦହି, ଭୃଷୁଙ୍ଗ ପତ୍ର, ତେଲ, ହେଙ୍ଗୁ, ଜୁଆଣି, ଶୁଖିଲା ଲଙ୍କା, ଗରମ ମସଲା, ଡାଲଚିନି ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ପ୍ରଥମେ ଦେବା ଆଳୁ। ସିଝା ଆଳୁ କାଟି ନେଇଛି ଛୋଟ ଛୋଟ। ଆସନ୍ତୁ ବିରି paste ଦେବା। ଅଳ୍ପ 2 ଚାମଚ ଖଣ୍ଡେ ସୁଜି ବିରିକି ଭଲ ଭାବରେ ଗୋଳେଇ ନେଇଥିଲି। ଲୁଗା ଆଗରୁ ବତୁରେଇଲି। Paste ବନେଇ ନେଇଛି। ଲୁଣ ପକାଇବା, ଖାଇବା soda, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଇଞ୍ଚ ହେଙ୍ଗୁ, ଗୋଟା ଜିରା ଦେବା ଗୋଟେ ଚାମଚ। ଭଲ ଭାବରେ ଫେଣ୍ଟିବା। ଭଲ ଭାବରେ ଏମିତି ଫେଣ୍ଟିବା। ଫେଣ୍ଟି ହେଇଗଲା, ତାକୁ plate cover କରିଦେବା ଗୋଟେ ଘଣ୍ଟା ପାଇଁ।